ଫ୍ରେଣ୍ଡସ୍, ମୁଁ ଜଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୋର ଟେକ୍ ଚ୍ୟାନେଲ୍। ତ ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ପିଏମ୍ ଆବାସ ଯୋଜନା ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଆପଣମାନେ ପିଏମ୍ ଆବାସ ଯୋଜନା କ'ଣ ଅପଡ଼େଟ୍ ଆସିଛି ଫୁଲ୍ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ପିଏମ୍ ଆବାସ ଯୋଜନା 2023-24 ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ସାରା ରାଜ୍ୟରେ ଏହି ନିୟମ ଲାଗିଯାଇଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କେଉଁ ନିୟମ ଆପଣମାନେ ଜାଣିପାରିବେ, ଦେଖନ୍ତୁ। ଆପଣମାନେ ଯଦି ପିଏମ୍ ଆବାସ ଯୋଜନା ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, କେଉଁ ନିୟମ ମାନିବାକୁ ପଡ଼ିବ, ଯାହାକି ଆପଣମାନେ ପିଏମ୍ ଆବାସ ଯୋଜନା ଲାଭ ନେବାକୁ ଚାହୁଁଛନ୍ତି ବା ପାଇପାରିବେ। ତ ଦେଖନ୍ତୁ, ଦରକାରୀଙ୍କ ନିମ୍ନଲିଖିତ ମଧ୍ୟରୁ ଗୋଟିଏ ଭାବରେ ଯୋଗ୍ୟ ହେବା ଆବଶ୍ୟକ। ତ ଦେଖନ୍ତୁ, 1ରୁ 8 ପର୍ଯ୍ୟନ୍ତ ଅଛି, ଆପଣମାନେ ଦେଖୁଥିବେ, ଯାହାକି ଏଇ ଭିତରେ ଯାହାକି 1ରୁ 8 ପର୍ଯ୍ୟନ୍ତ ଅଛି, ଯେଉଁଟା ବି ଆପଣମାନେ ଏଇ ମଧ୍ୟରେ ଥିବା ଦରକାର, ତାହେଲେ ଆପଣମାନେ ପିଏମ୍ ଆବାସ ଯୋଜନା ଘର ପାଇପାରିବେ, ଯାହାକି ଲାଭ ପାଇପାରିବେ, ଯାହାକି ଆପଣମାନେ ପିଏମ୍ ଆବାସ ଯୋଜନା ଘର ପାଇପାରିବେ ବା ହକଦାର ହେଇପାରିବେ। ତ ଦେଖନ୍ତୁ କ'ଣ କେମିତି। 1ରେ ଦେଖନ୍ତୁ, ଭୂମିହୀନ ପରିବାର ଗୁଡ଼ିକ। 2ରେ ଦେଖନ୍ତୁ, ଯେଉଁ ପରିବାରମାନଙ୍କ ଘର ଶୂନ୍ୟ କୁଟା କାନ୍ଥ ଏବଂ କଞ୍ଚା କାନ୍ଥ ସହିତ ଗୋଟିଏ କିମ୍ବା ଦୁଇଟି କୋଠରୀ ଅଛି। 3ରେ ଦେଖନ୍ତୁ, ଯେଉଁ ଗୃହ 25 ବର୍ଷରୁ ଅଧିକ ସାକ୍ଷର ବୟସ ନାହାନ୍ତି। 4 ଦେଖନ୍ତୁ, ଯେଉଁ ପରିବାରରେ 16ରୁ 59 ବୟସରେ କୌଣସି ବୟସ୍କ ପୁରୁଷ ସଦସ୍ୟ ନାହାନ୍ତି। 5ରେ ଦେଖନ୍ତୁ, 16ରୁ 59 ବର୍ଷ ମଧ୍ୟରେ କୌଣସି ବୟସ୍କ ସଦସ୍ୟ ନାହାନ୍ତି। 6ରେ ଦେଖନ୍ତୁ, ଅକ୍ଷମ ସଦସ୍ୟ ଏବଂ ଅକ୍ଷମ ସଦସ୍ୟ ବିନା ପରିବାର। 7ରେ ଦେଖନ୍ତୁ, ଭୂମିହୀନ ପରିବାର ଗୁଡ଼ିକ ମାନୁଆଲ ଶ୍ରମିକ ଆୟ ପାଆନ୍ତି। 7ରେ ଦେଖନ୍ତୁ, ଭୂମିହୀନ ପରିବାର ଗୁଡ଼ିକ ମାନୁଆଲ ଶ୍ରମରୁ ଆୟ ପାଆନ୍ତି। 8 ଦେଖନ୍ତୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟମାନେ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ। ଏଇ ଆପଣମାନେ ଏଇ ନିୟମକୁ ଆପଣମାନେ ନିୟମ ମାନିଲେ ଆପଣମାନେ ନିଶ୍ଚୟ ପିଏମ୍ ଆବାସ ଯୋଜନା ଘର ପାଇପାରିବେ ବା ଲାଭ ପାଇପାରିବେ। ତ ଆପଣମାନେ ଏ ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ।